ପଶ୍ଚିମଓଡ଼ିଶା ଆର୍ଯ୍ୟ ସମାଜ ପକ୍ଷରୁ ବିଶ୍ବରେ ଶାନ୍ତି, ସମସ୍ତଙ୍କ ମଧ୍ୟରେ ଭାଇଚାରା, ସମାଜ ସଂସ୍କାର, ଅନ୍ଧକାରରୁ ଆଲୋକର ପଥକୁ ଯିବା, ବୈଦିକ ସିଦ୍ଧାନ୍ତକୁ ଲୋକଙ୍କ ଭିତରେ ଜାଗରଣ କରିବା ଲକ୍ଷ୍ୟ ନେଇ 3 ଦିନ ଧରି ଚାଲିଥିବା ବୈଦିକ ମହାଯଜ୍ଞ ସମାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଆଦି 10ଟି ଜିଲ୍ଲାର ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀ ବ୍ରହ୍ମଚାରିଣୀମାନେ ଯୋଗ ଦେଇଥିଲେ। ବୈଦିକ ସଂସ୍କୃତି ପୁନଃଜୀବିତ କରିବା, ସମଗ୍ର ଦେଶବାସୀଙ୍କ ସଚେତନ କରି ବିଶ୍ୱ ଶାନ୍ତି ଓ ମଙ୍ଗଳ କାମନା ନେଇ ବରଗଡ଼ ରାଣା ପ୍ରତାପ ହାଇସ୍କୁଲ ପଡ଼ିଆରେ ଡିସେମ୍ବର 23ରୁ 25 ତାରିଖ ପର୍ଯ୍ୟନ୍ତ 200 କୁଣ୍ଡୀୟ ବୈଦିକ ମହାଯଜ୍ଞ କରାଯାଇଥିଲା। ସେହିପରି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଥିଲା।
ଆମର ଗୋଟେ ପରମ ସୌଭାଗ୍ୟ ଯେ ପଶ୍ଚିମଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ ବରଗଡ଼ ରାଣା ପ୍ରତାପ ସ୍କୁଲ ପଡ଼ିଆରେ ଆଜି ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର 200 ବାର୍ଷିକୀ ଜନ୍ମ ଜୟନ୍ତୀ ପାଳିତ ହେଉଛେ। ଆଉ ଇ ଅବସରରେ ଆମର ଇ ଜାଗାରେ ଆଜ 200 କୁଣ୍ଡୀୟ ବିଶ୍ୱ ଶାନ୍ତି ବୈଦିକ ଯଜ୍ଞ ଆୟୋଜନ କରାଯାଇଛେ। ଆଉ ବାସ୍ତବରେ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯେନ୍ ସ୍ୱପ୍ନ ଦେଖିଥିଲେ ସମାଜ ସଂସ୍କାର କରବାର୍ ଲାଗି, ଅନ୍ଧକାର ଦୂର କରବାର୍ ଲାଗି ଏବଂ ବୈଦିକ ସିଦ୍ଧାନ୍ତକେ ଲୋକମାନଙ୍କର ମନ ଭିତରେ, ଜନସାଧାରଣଙ୍କର ମନ ଭିତରେ ଜାଗରଣ କରବାର୍ ଲାଗି ଯେନ୍ ଦେଖିଥିଲେ ସେ ସ୍ୱପ୍ନ ଆଜି ପଶ୍ଚିମଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ ଯେନ୍ କାର୍ଯ୍ୟକ୍ରମ କରାଯାଇଛେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଲୋକମାନଙ୍କର ମନ ଭିତରେ, ଆଜି ସାଧାରଣ ଜନତାର ମନ ଭିତରେ ଧର୍ମ ପ୍ରତି ଯେନ୍ ଗୋଟେ ଜାଗରଣ ଭାବ ସୃଷ୍ଟି କରବାର ଅଛେ, ବୈଦିକ ଧର୍ମ ପ୍ରତି ଯେନ୍ ଜାଗରଣ ଭାବ ସୃଷ୍ଟି କରବାର ଅଛେ, ତାର ଆଜି ଗୋଟେ ସୁଯୋଗ ମିଳିଛେ, ତାର ମୌକା ମିଳିଛେ। ଗତକାଲି ଗୋଟେ ବିରାଟ ଶୋଭାଯାତ୍ରା ହେଇଥିଲା ପଶ୍ଚିମଓଡ଼ିଶା ଆର୍ଯ୍ୟ ସମାଜ ତରଫରୁ। 10ଟା ଜିଲ୍ଲାର, ବିଭିନ୍ନ ଜିଲ୍ଲାର ସବୁ ଆର୍ଯ୍ୟ ସମାଜ ସଂଗଠନ ଏବଂ ଆର୍ଯ୍ୟ ଧର୍ମ ଅବଲମ୍ବୀ ସମସ୍ତ ଜନସାଧାରଣ ଗୋଟେ ବିରାଟ ଶୋଭାଯାତ୍ରା କରିଥିଲେ। ଏବଂ ଆମର ଯିଏ ଅଧ୍ୟକ୍ଷ ଅଛନ୍, ନବପ୍ରଭାତ ଗୁରୁକୁଳର ଅଧ୍ୟକ୍ଷ ଯିଏ ଅଛନ୍ ଆଚାର୍ଯ୍ୟ ବୃହସ୍ପତିଜୀ ଏବଂ ଆମର ସଂଗଠନ ମନ୍ତ୍ରୀ ପଣ୍ଡିତ ଧନୁର୍ଦ୍ଧର ମହାପାତ୍ର ମହୋଦୟ ଏବଂ ସମସ୍ତଙ୍କର ତାଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଯେତେ ଗୁରୁକୁଳ ଅଛି, ଗୁରୁକୁଳ ଆମସେନା, ଗୁରୁକୁଳ ବେଦବ୍ୟାସ, ଗୁରୁକୁଳ ହରିପୁର ଏବଂ ମହର୍ଷି ଦୟାନନ୍ଦ ଗୁରୁକୁଳ, ଏନ୍ତା ଯେତ୍କି ବି ଆଶ୍ରମ ଅଛେ, ସବୁ ଆଶ୍ରମର ବ୍ରହ୍ମଚାରୀ ବ୍ରହ୍ମଚାରିଣୀମାନେ ଆସି ଆମର ଶୋଭାଯାତ୍ରାରେ ସାମିଲ ହେଇଥିଲେ ଏବଂ ବରଗଡ଼କେ ଗୋଟେ ସଚେତନତାର ବାର୍ତ୍ତା ଦେଲେ, ବୈଦିକ ଧର୍ମ ଜାଗରଣର ବାର୍ତ୍ତା ଦେଲେ। ନିଶ୍ଚିତ ଭାବରେ ଏଇଟା ବରଗଡ଼ ଲାଗି ଗୋଟେ, ଆମର ଅଞ୍ଚଳ ଲାଗି ଗୋଟେ ବହୁତ ଆଦର୍ଶ କାର୍ଯ୍ୟ ହେଇଛେ। ଏବଂ 200 କୁଣ୍ଡୀୟ ଯଜ୍ଞରେ ମଧ୍ୟ 200ରୁ ଉର୍ଦ୍ଧ୍ୱ ଯଜମାନ ଆଜି ଏଠାରେ ଏକତ୍ରିତ ହୋଇକରି ବିଶ୍ୱ ଶାନ୍ତି କାମନା କରୁଛନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମୁଁ ଯାହା ଦେଖିଲି, ପ୍ରକୃତରେ ମାନେ ଭାରତର ଏକ ସଂସ୍କୃତି, ଏକ ଭାଷା, ଏକ ଧର୍ମ, ଏକ ବିଚାରକୁ ଆଖି ଆଗରେ ରଖି ଏହି ଆୟୋଜନ କରାଯାଇଛି। ଆଉ ଏଇ ଯେଉଁ ପ୍ରକାର ଆୟୋଜନ ହେଇଛି, ମୁଁ ମୋର ଜୀବନରେ ଆଜି ପର୍ଯ୍ୟନ୍ତ ଦେଖିନି। ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ, ଅତି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଏତେ ସଫଳ ହେଇଛି, ଯାହାକୁ ଆଜି ଆମେ ଗ୍ରାଣ୍ଡ ସକ୍ସେସ୍।
ମ୍ୟାଡ଼ାମ, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର 200 ବାର୍ଷିକୀ ଜନ୍ମ ଜୟନ୍ତୀ ପାଳନ ହେଉଛି। ତ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200 ବାର୍ଷିକୀ ଯେନ୍ ଜୟନ୍ତୀ ପାଳନ ହେଉଛି, ଏ ସମ୍ବନ୍ଧରେ କିଛି ସମାଜକୁ ବାର୍ତ୍ତା ଦେବେ କି?
ହଁ, ନିଶ୍ଚିତ ଭାବରେ। ମହର୍ଷି ଦୟାନନ୍ଦ ଚାହୁଁଥିଲେ ଯେ ସମଗ୍ର ଭାରତ ହଉ ଆମର କୁର୍ବନ୍ତ ବିଶ୍ୱମାର୍ଯ୍ୟମ ବା ବସୁଧୈବ କୁଟୁମ୍ବକମ୍, ଯେଉଁ ଏକ ରାଷ୍ଟ୍ର, ଏକ ବିଶ୍ୱ, ଏକ ପରିବାର। କ'ଣ ପରିବାର ନା ମାନବ ପରିବାର। ଯାହା ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆମ ଜାତି, ଧର୍ମ, ବର୍ଣ୍ଣ, କୌଣସି ଭାଷା ନିର୍ବିଶେଷରେ ବୈଦିକ ଧର୍ମକୁ ପ୍ରଚାର ପ୍ରସାର ଚାଲିଛି, କୌଣସି ବିଭେଦ ନାହିଁ। ଏବଂ ତାପରେ କ'ଣ ଦ୍ୱିତୀୟ ହେଉଛି ନାରୀ ଜାଗରଣ, ନାରୀର ଉତ୍ଥାନ, ନାରୀର ସବୁ କ୍ଷେତ୍ରରେ ଅଧିକାର ଅଛି, ସେ ବେଦପାଠ କରିବା। ଆମେ ଦେଖୁଛୁ ଏଠି ସମସ୍ତେ ବେଦପାଠ ବି କରୁଛନ୍ତି, ସମସ୍ତେ ଉଦ୍ବୋଧନ ବି ଦେଉଛନ୍ତି, ନାରୀମାନେ ପରିବାରକୁ ସଜାଡ଼ୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ, କାରଣ ନାରୀ ଯାଉଥିଲା ଅଛି, ନାରୀ ଜାଗିଲେ ଦେଶ ଜାଗିବ, ଏଇ ନାରାକୁ ସାକାର କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ବି ଥିଲା। ଗତକାଲି ଏକ ନାରୀ ସମ୍ମିଳନୀ ବି ଥିଲା, ସେଥିରେ ସମସ୍ତଙ୍କୁ ନାରୀମାନଙ୍କୁ ଆହ୍ୱାନ କରାଯାଇଛି।
ଆମର ଲକ୍ଷ୍ୟ ହେଉଛି ଆମର ଭାରତ ଯେଉଁ ବିଶ୍ୱଗୁରୁ ଦିନେ ଥିଲା, ତାର ଲୁପ୍ତ ଏବଂ ସୁପ୍ତ ଅବସ୍ଥାରେ ଯେଉଁ ଥିଲା 1800।
75 ମସିହାରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଯେଉଁ ଜାଗରଣ ଆଣିଥିଲେ, ତାକୁ କେମିତି ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ଏବଂ ତାଙ୍କର ଆହ୍ୱାନ ଯେଉଁ ଥିଲା କୁର୍ବନ୍ତୁ ବିଶ୍ୱମାର୍ଜମ, ତାକୁ ସାକାର କରିବା ପାଇଁ ଏହି ପଶ୍ଚିମଓଡ଼ିଶା ଆର୍ଯ୍ୟ ସମାଜ ସଂକଳ୍ପବଦ୍ଧ। ଏବଂ ଆଗକୁ ଏହି କାର୍ଯ୍ୟକ୍ରମ କେମିତି ପଞ୍ଚାୟତ ସ୍ତରରୁ ଯାଇ ପ୍ରତ୍ୟେକ ଗୃହରେ ପହଞ୍ଚିବ, ପ୍ରତ୍ୟେକ ପରିବାରରେ ପହଞ୍ଚିବ, ଆମର ବେଦର ସନ୍ଦେଶ, ଋଷିମାନଙ୍କର ଯେଉଁ ସନ୍ଦେଶ ଥିଲା ଏହି ଦେଶ ପାଇଁ, ଏହି ଜାତି ପାଇଁ।
ଏଇ ଯେଉଁ ଆୟୋଜନ କରାହେଇଛି, କେତେଟା ଜିଲ୍ଲାକୁ ନେଇକରି ଆପଣମାନେ ଏଇ ଆୟୋଜନ କରିଛନ୍ତି?
ବର୍ତ୍ତମାନ ଆମର ପଶ୍ଚିମଓଡ଼ିଶାର 10ଟି ଜିଲ୍ଲାକୁ ନେଇକରି ଏ ଆୟୋଜନ କରାଯାଇଛି। ପରେ ଏହାକୁ ସମଗ୍ର ଉତ୍କଳରେ ଏବଂ କାହିଁକି ସମଗ୍ର ବିଶ୍ୱ ମଧ୍ୟରେ ମଧ୍ୟ ମହର୍ଷିଙ୍କର ଏଇ ବାର୍ତ୍ତା ପାଇଁ ଏଇ ଯେଉଁ ଆମର ସଂଘ ବା ଏଇ ଯେଉଁ ପଶ୍ଚିମଓଡ଼ିଶା ଆର୍ଯ୍ୟ ସମାଜ ସଂକଳ୍ପବଦ୍ଧ।
और ଦୁଇଟା ଗୁରୁକୁଲ ଚଲା ସେ ଆଶ୍ରମ, ଗୋଟେ ପିଲାମାନଙ୍କ ଲାଗି, ଗୋଟେ ଝିଅମାନଙ୍କ ଲାଗି।
रायपुर से 50 श्रद्धालु अभी यहाँ पर पहुंचे हैं।
ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅନୁଯାୟୀ ଆମେ ସମସ୍ତେ ଦୀର୍ଘ 22 ବର୍ଷ ଧରିକି, 23 ବର୍ଷ ଧରିକି ଗୁରୁକୁଲ ଚାଲୁଛେ।
हम उनका हार्दिक स्वागत अभिनंदन करते हैं। थोड़ा सा वो विलंब में पहुंचे, लेकिन फिर भी वो पूर्णाहुति से पहले पहुंच चुके हैं।
ଆପଣ ବରଗଡ଼ରେ ପଶ୍ଚିମ ଓଡ଼ିଶାର ଏ ଯେଉଁ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର 2 ଶତବାର୍ଷିକୀ ପାଳନ ପାଇଁ କାହିଁ ପଦକ୍ଷେପ ନେଲେ, ଉଦ୍ଦେଶ୍ୟ କାଣା?
तो यहाँ पर आ जाएं, हम 3 बार गायत्री मंत्र से आप लोगों को आहुति दिलवाएंगे।
କାହିଁକିନା ମାନେ ଏନ୍ତା ଲାଗୁଥିଲା କି ଆମର ଏ ଅଞ୍ଚଳରେ ବରଗଡ଼ ଜିଲ୍ଲାରେ ଆର୍ଯ୍ୟ ସମାଜର ଏତେ ପ୍ରଚାର ପ୍ରସାର ନଥିଲା।
जो 50 लोग रायपुर से आए हैं वो लोग ये मुख्य यज्ञशाला में आ जाएं। जहाँ पर हम बैठे हैं यहाँ पर मुख्य यज्ञशाला से रायपुर से आए श्रद्धालु यज्ञ प्रेमी सज्जन माता बहनों यहाँ पर आ जाओ।
ମୁଁ ତ ଦେଖେ 23 ବର୍ଷ ପୂର୍ବରୁ ଯେତେବେଳେ ଆମେ ଗୁରୁକୁଳ ତିଆରି କରିବା ପାଇଁ ଆସିଥିଲୁ, ସେଥିରେ ଏଥିରେ ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୁରୁକୁଲର ପ୍ରଭାବ ମାନଙ୍କରୁ ଅନେକ ଗୁରୁକୁଳ, ଅନେକ ଗୁଡ଼ାଏ ଗୁରୁକୁଲ ଅଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରେ, ସେମାନଙ୍କ ପ୍ରଭାବରୁ ବରଗଡ଼ର ଏଇ କ୍ଷେତ୍ରରେ, ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେନଲି ଏହାର ଟିକେ କମିଥିଲା।
हम आपको गायत्री मंत्र से आहुति दिलवाएंगे। आइए आप लोग उनको सामग्री दे दीजिए।
ସେଥିପାଇଁ ଯେଉଁ କାର୍ଯ୍ୟକ୍ରମଟା ଏବେ ତିଆରି ହେଲା, ଏଟା ହେଲା, ଏଟା ଗୋଟେ ମୂଳଭିତ୍ତି ସ୍ଥାପନ କରିବା ଆର୍ଯ୍ୟ ସମାଜର ବରଗଡ଼ ସହର ଭିତରେ, ମୁଁ ଏଇଟା ଆଶା କରୁଛି।
आप लोग विलंब नहीं थोड़ा करेंगे, कोई बात नहीं। ओम भूर्भुवः।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।